ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା 8000 ଚାଷୀଙ୍କ 5 ଲକ୍ଷ କ୍ୱିଣ୍ଟାଲ ଧାନ ଏବେ ବି ଅକିଣା ହୋଇ ପଡ଼ି ରହିଛି। ଜୁନ୍ 30 ତାରିଖ ସୁଦ୍ଧା ରବି ଧାନ ସଂଗ୍ରହର ଶେଷ ତାରିଖ ଥିବାରୁ ଏହାକୁ ନେଇ ଚାଷୀମାନଙ୍କ ମନରେ ଶଙ୍କା ସୃଷ୍ଟି ହେଉଛି। ଏହି ପ୍ରସଙ୍ଗକୁ ନେଇ ଆମ ଆଦ୍‌ମୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ ଜିଲ୍ଲାର ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ତୁରନ୍ତ କିଣାଯାଉ ଓ ସମୟସୀମା ବୃଦ୍ଧି କରାଯାଉ। ରାଜ୍ୟ ସମ୍ପାଦକ ଭବାନୀ ସାହୁଙ୍କ ସମେତ ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ମହିଳା ନେତ୍ରୀ ମାରିୟମ ବାର୍ଲା, ଯୁବ ନେତା ପୌଲସ୍ତ୍ୟ ସାହା, ଅସିତ ସାହୁ ଓ ଅନ୍ୟମାନେ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦେଇଥିଲେ। ଯଦି ସରକାର ଚାଷୀଙ୍କ ଧାନ କିଣାରେ ଟାଳଟୁଳ ନୀତି କରିବେ, ତାହେଲେ ଚାଷୀ ଅସନ୍ତୋଷ ବ୍ୟାପକ ହେବ, ଯାହା ପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଭବାନୀ ସାହୁ କହିଛନ୍ତି।
ଭବାନୀ ସାହୁ, ଆମ ଆଦ୍‌ମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାର ଆମେ ଚାଷୀମାନଙ୍କର ପ୍ରସଙ୍ଗକେ ନେଇକିରି ଆସିଛୁଁ। ଆପଣ ଜାନିଛନ୍ ଯେ ଜୁନ୍ 30 ତାରିଖରେ ମଣ୍ଡିମାନେ ବନ୍ଦ ହେବାର୍କେ ଯାଉଛେ। ରବି ଧାନ ସଂଗ୍ରହର ଯେନ୍ ଲାଷ୍ଟ ତାରିଖ 30 ତାରିଖ ରହିଛେ ଏବଂ ଆମେ ଯେନ୍ଟା ଦେଖୁଛୁଁ ଯେ 5 ଲକ୍ଷ କ୍ୱିଣ୍ଟାଲରୁ ଅଧିକା ଧାନ ଇହାଦେ ବି ପଡ଼ି ରହିଛେ। ଚାଷୀମାନଙ୍କର 8000 ଚାଷୀଙ୍କର କାର୍ଡ଼ ଇହାଦେ ପଞ୍ଜୀକୃତ ଚାଷୀମାନଙ୍କର କାର୍ଡ଼ ଇହାଦେ ଧାନ ବିକି ନୁହେଁ ପାରବାର୍ ତେଲ୍। ତ ସେ ସମୟରେ ଆଉ ମାତ୍ର 4-5 ଦିନ ସମୟ ଭିତରେ କେନ୍ତିକିରି ଚାଷୀମାନେ ଧାନ ବିକିବେ, ସେଟା ଗୋଟେ ବହୁତ ଚିନ୍ତାର କଥା। ଆଉ ଇହାଦେ ଦେଖୁଛନ୍ ଯେନ୍ ହିସାବରେ ବର୍ଷା ଲାଗି ରହିଛେ, ଚାଷୀମାନଙ୍କର ଧାନ ମାନେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ ଏବଂ ବିଭିନ୍ନ ଜାଗାରେ ଯେନ୍ ପଡ଼ି ରହିଛେ ସବୁ ଗଜା ହଉଛେ। ଏବଂ ସେ ସମୟରେ ଆପଣ ଦେଖୁଥିବେ ଚାଷୀମାନଙ୍କର ଯେନ୍ ପ୍ରକାର ଦୁଃଖ କଷ୍ଟ ଇହାଦେ ଆମେ ଦେଖୁଛୁଁ। ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହେଇଯାଇଛେ, କେନ୍ସି ପ୍ରକାରର ଇଏ ନାଇଁ ହେବାର୍। ଉଲ୍ଟିଆ ଯେନ୍ ପ୍ରକାରର ବିବାଦିତ ସେମାନେ କଥା କହୁଛନ୍, ସେଟା ଚାଷୀମାନଙ୍କର ଭିତରେ ଗୋଟେ ଶଙ୍କା ସୃଷ୍ଟି କରିଛେ। ଆଉ ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ ଯେ ସବୁ ଧାନକେ ତୁରନ୍ତ ମାନେ କିଣାଯାଉ ଏବଂ ଯେନ୍ ତାରିଖ ସମୟ 30 ତାରିଖ ଅଛେ ସେଟାକେ ଏକ୍ସଟେଣ୍ଡ କରାଯାଉ ଏବଂ ଯେନ୍ 8000 ଚାଷୀ ପଞ୍ଜୀକୃତ ଚାଷୀ ଅଛନ୍, ଇହାଦେ ବି ଧାନ ବିକବାର୍ ଲାଗି ୱେଟିଂରେ ଅଛନ୍, ସବୁ ଚାଷୀମାନଙ୍କୁ ସୁଯୋଗ ଦିଆଯାଉ ଧାନ ବିକବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରର ଡବଲ ଇଞ୍ଜିନ୍ ସରକାର ଧାନ କିଣା ବିକାରେ ଯେନ୍ ପ୍ରକାର ଧାନ୍ଧଲି କରିଛନ୍, ଛତିଶଗଡ଼ର ଧାନକେ ଓଡ଼ିଶାରେ ଆସିକିରି ଏଣ୍ଟ୍ରି କରାଯାଇଛେ ଏବଂ ଇହାଦେ ସରକାର ବାହାଦୁର କହୁଛନ୍ ଯେ ସବୁ କୋଟା ପୁରା ହେଇଗଲାନ, ଇହାଦେ ଖାଲି ଆମେ ଟିକେ କୋହଳ କର୍ମୁ ବୋଲି କହୁଛନ୍, କିନ୍ତୁ ଆମକୁ ଡାଉଟ୍ ଲାଗୁଛେ ଯେହେତୁ ତାରିଖ ଆଉ ସମୟ କମ୍ ଅଛେ। ତ ଇହାଦେ ଆମ ଆଦ୍‌ମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ହିସାବରେ ଡବଲ ଇଞ୍ଜିନ୍ ସରକାରକେ, ପ୍ରଶାସନକେ କହୁଛେ ଯେ ଚାଷୀମାନଙ୍କର 8000 ଚାଷୀମାନଙ୍କର ଧାନ ସୁରୁଖୁରୁରେ ଧାନ କିଣାଯାଉ, ବିନା କଟନୀ ଛଟନୀରେ କିଣାଯାଉ। ଉଲ୍ଟିଆ ଚାଷୀମାନଙ୍କୁ ଧମକ ଦଉଛନ୍, ଚାଷୀମାନଙ୍କୁ ପ୍ରେସରାଇଜ୍ କରୁଛନ୍ ଯେ ଆପଣ କଟନୀ ଛଟନୀ ଦେଲେ ଯେ ଧାନ କିନମୁ ବୋଲିକିରି। ଆପଣ ଅତାବିରା ଯାଉନ୍, ଭେଡ଼େନ ଯାଉନ୍, ବରପାଲି ଯାଉନ୍, ବରଗଡ଼ ଯାଉନ୍, ସବୁ ଜାଗାରେ। ସେଥିର୍ଲାଗି ଆମେ କହୁଛୁଁ କେନ୍ସି ପ୍ରକାରର କଟନୀ ଛଟନୀ ନାଇଁ କରିକିରି ଯେନ୍ ଚାଷୀମାନଙ୍କର ଯେତେ ପଞ୍ଜୀକୃତ ତାଙ୍କର ଥିଲା ଟୋକନ୍ ଆସିଛେ, ସବୁ ଚାଷୀମାନଙ୍କର ଧାନକେ କିଣାଯାଉ, କେନ୍ସି ପ୍ରକାରର ଚାଷୀମାନଙ୍କର ଉପରେ କଟକଣା ନାଇଁ ଲଗେଇକିରି। ଯଦି ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲା, ଖିଲାପି ହେଲା, ଆଗାମୀ ଦିନରେ ଆମ ଆଦ୍‌ମୀ ପାର୍ଟି ଚାଷୀମାନଙ୍କର ସହିତ ମିଶିକିରି ରାଜରାସ୍ତାକେ ଉତରିବା, ଆନ୍ଦୋଳନ କରବା ଏବଂ ସେଥିର୍ଲାଗି ସରକାର ନିଜେ ଦାୟୀ ରହେବା।
ମାତ୍ର ଆଉ 2-3 ଦିନ ଅଛି ଯେନ୍ଟାକି ମାର୍କେଟ ବନ୍ଦ ହେବାର୍ ଲାଗି 30 ତାରିଖ। ତ ସବୁ ଧାନ ମତେ ନାଇଁ ଲାଗବାର୍, ଆମକୁ ନାଇଁ ଲାଗବାର୍ କି ସବୁ ଧାନ ଉଠି ପାରବା ବୋଲି।
ନିଶ୍ଚିତ ଭାବରେ ଇହାଦେ ଯେନ୍ ପ୍ରକାରର ସମୟ ଆସିଛେ ଏବଂ ଚାଷୀ ସରକାରଙ୍କର ଯେନ୍ ନୀତି, ସରକାରଙ୍କର ଯେନ୍ ମନୋଭାବ ଆମେ ଦେଖୁଛୁଁ ଯେ ଚାଷୀମାନେ, ବହୁତ ଚାଷୀ ବଞ୍ଚିତ ହେଇଯିବେ, ଧାନ ବିକି ନା ପାରନ୍, ଟୋକନ୍ ଥାଇକିରି ଧାନ ବିକି ନା ପାରନ୍। ଚାଷୀମାନଙ୍କର ପାଖେ ଧାନ ଅଛେ, ଚାଷୀ ଧାନ ବିକି ନା ପାରେ। କିନ୍ତୁ ସରକାର ଖାଲି ବାହାଦୁରୀ ମାରୁଛନ୍ ଯେ ଆମେ ଇନପୁଟ୍ ସବସିଡ଼ି ଦେଲୁ, 800 ଟଙ୍କା ଲେଖା ଏକ୍ସଟ୍ରା ଦେଲୁ, କିନ୍ତୁ ଶହ ଶହ କେଜି ଧାନ କାଟି ନଉଛନ୍ ଚାଷୀମାନଙ୍କର ଏବଂ ଚାଷୀମାନଙ୍କୁ କଟକଣା ଲଗାଉଛନ୍। ଇହାଦେ ଯେନ୍ ଧାନ ଗଜା ହେଇଯାଇଛେ ବୋଲିକିରି ଗୋଟେ ବାହାନା କରୁଛନ୍। ସତ୍ କଥା ଏ, ଚାଷୀମାନଙ୍କର ଯେନ୍ ଆଜି ଅସୁବିଧା ହେଇଛେ ସେଟା ସରକାରଙ୍କର ନୀତି, ଭୁଲ ନୀତି ଲାଗି। କେନ୍ସି ଜାଗାରେ ଗୋଡାଉନର ବ୍ୟବସ୍ଥା ନାଇଁନ, ମଣ୍ଡିର ବ୍ୟବସ୍ଥା ନାଇଁନ ସାର୍, ଚାଷୀମାନେ ଧାନ ରଖବାର୍ ଲାଗି ତାଙ୍କର ପାଖେ ବ୍ୟବସ୍ଥା ନାଇଁ କରବାର୍। ତ ଇ ପ୍ରକାର ପରିସ୍ଥିତିରେ ଇହାଦେ ସରକାରର ନୈତିକ ଦାୟିତ୍ୱ ଯେ ସବୁ ପଞ୍ଜୀକୃତ ଚାଷୀମାନଙ୍କର ଧାନକେ କିଣାଯାଉ ଏବଂ କେନ୍ସି ପ୍ରକାର କଟନୀ ଛଟନୀ ନାଇଁ କରିକିରି ସବୁ ଧାନ ଘିନବାର୍ ଲାଗି ଆମେ ଦାବି କରୁଛୁଁ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା ଏବଂ ସେଥିର୍ଲାଗି ସରକାର ଦାୟୀ ରହିବେ।
ଯଦୁମଣି ପ୍ରଧାନ, ଆମ ଆଦ୍‌ମୀ ପାର୍ଟି ବରଗଡ଼ ଜିଲ୍ଲା ସଭାପତି। ଏବଂ ଆଜି ଆପଣମାନେ ଦେଖୁଥିବେ ଆମ ଆଦ୍‌ମୀ ପାର୍ଟି ବରଗଡ଼ ଜିଲ୍ଲାର ସକ୍ରିୟ ସାଥୀ ଭବାନୀ ସାହୁ, ଯିଏ ଆମର ରାଜ୍ୟ ସମ୍ପାଦକ ଅଛନ୍, ତାଙ୍କର ନେତୃତ୍ୱରେ ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ। ଏବଂ ଆଜି ଆସିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ବରଗଡ଼ ଜିଲ୍ଲା ହେଉଛି ଆମର ଇନେ ଖାଦ୍ୟଶସ୍ୟର ଭଣ୍ଡାର। ଓଡ଼ିଶା, ସମଗ୍ର ଓଡ଼ିଶାକେ ଆମର ବରଗଡ଼ ଜିଲ୍ଲାରୁ ମ୍ୟାକ୍ସିମମ୍ ଧାନ ପ୍ରଡକ୍ସନ୍ ହେଉଛି ଏବଂ ଯେନ୍ ରବି ଚାଷ ଚାଲିଛେ ଇହାନି, ଆଉ 30 ତାରିଖ ଆମର ଲାଷ୍ଟ ଡେଟ୍।
ଧାନ କିଣାଯିବାର ଲାଗି। ଆର୍ ବର୍ତ୍ତମାନ ବି ଆମର 8000 ଚାଷୀ ଯେନ୍ମାନଙ୍କର ନାଁ ରେଜିଷ୍ଟ୍ରେସନ୍ କରିଛନ୍ ସରକାର ଧାନ ବିକବାର୍ ଲାଗି, ସେମାନଙ୍କର ଧାନ ମାର୍କେଟ ୟାର୍ଡ଼ରେ ପଡ଼ିକି ରହିଛି। ମ୍ୟାକ୍ସିମମ୍ ଧାନ ଭିତ୍ତିଭୂମି ଅଭାବ ଲାଗି ଗଜା ହେଇଗଲାନ। ଆଉ ସରକାର ଏଇ ଜାଗାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ ଏବଂ ସରକାର ଧାନ ଘିନବାର କୌଣସି ବ୍ୟବସ୍ଥା ନାଇଁ କରବାର୍। ତ ଆଜି ଆମେ ଡିମାଣ୍ଡ କରୁଛୁଁ ଯେ ଚାଷୀମାନଙ୍କର ଲାଗି ଡବଲ ଇଞ୍ଜିନ୍ ସରକାର ଟାଲ ଟୁଲ ନୀତି ନା କରୁନ୍ ଏବଂ ଯେନ୍ କଟନୀ ଛଟନୀ କରୁଛନ୍, ଅନ୍ୟାୟ କରୁଛନ୍ ଯେ ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗୋଟେ ଜିନିଷ କହୁଛେ, ଆମେ ତୁମକୁ 800 ଟଙ୍କା ଦେଉଛୁ, ଆମକୁ ବି 2 କେଜି 4 କେଜି ଲେଖା ଲାଞ୍ଚ ଦିଅ, ଏଇ ଜିନିଷ କହୁଛେ ଡବଲ ଇଞ୍ଜିନ୍ ସରକାର। ସେଟାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ବିନା କଟନୀ ଛଟନୀରେ ତୁରନ୍ତ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରୁ ସବୁ ଚାଷୀମାନଙ୍କର ଧାନ କିଣାଯାଉ। ଏବଂ ଯେହେତୁ ସମୟ ସୀମା କମ୍ ଅଛେ, ଇ ସମୟ ସୀମା ଭିତରେ ତ କୌଣସି କିସମେ ସମ୍ଭବ ନୁହେଁ ସେ ଚାଷୀମାନଙ୍କର ସବୁ ଧାନ ଉଠାବାର୍ ଲାଗି। ଇ ସମୟ ସୀମା ଅବଧିକେ ତୁରନ୍ତ ବଢ଼ାଯାଉ ଏବଂ ପ୍ରତ୍ୟେକ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଧାନ ଯେନ୍ କଣ୍ଡିସନରେ ବି ଅଛେ, ସରକାର ସେଟାକେ ନିଜେ ସହିଲ ହେଇକରି ଧାନ କିଣିବାର ବ୍ୟବସ୍ଥା କରୁନ୍।
ନଚେତ କାଣା କରିବେ ଆମ ଆଦ୍‌ମୀ ପାର୍ଟି ତରଫରୁ?
ଦେଖୁନ୍, ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଚାଷୀ ଆନ୍ଦୋଳନ ମାନେ ମୁଡ୍ ଟେକୁଛେ। ଆଉ ଯଦି ସରକାର ଏଥି ହିସାବରେ ଯଦି କୌଣସି କିସମର ଟାଲଟୁଲ ନୀତି କରିବେ, ଆମ ଆଦ୍‌ମୀ ପାର୍ଟି ଚାଷୀମାନଙ୍କ ସହଯୋଗରେ ରାଜରାସ୍ତାରେ ଲଢ଼େଇ କରବା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।